ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆମେ ଆଜିର ଭିଡ଼ିଓରେ ଜାଣିବା ସେଇ ବ୍ୟକ୍ତି, ସେଇ ବ୍ୟକ୍ତିତ୍ୱ ବିଷୟରେ, ଯିଏକି ଗୋଟେ ଇନ୍ସପିରେସନ୍ ଆମମାନଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ପ୍ରେସିଡେଣ୍ଟ, କିନ୍ତୁ ବର୍ତ୍ତମାନ ଆପଣଙ୍କର ମାନେ ଗୋଟେ ଅଫିସିଆଲ ଲାଙ୍ଗୁଏଜରେ ଆମେ କହିପାରିବା ଭାବି ପ୍ରେସିଡେଣ୍ଟ, ଭାବି ରାଷ୍ଟ୍ରପତି ଭାରତବର୍ଷର। ଏବଂ କେବଳ ଭାବି ରାଷ୍ଟ୍ରପତି ନୁହେଁ, ଏବଂ ସେ ଆମ ଓଡ଼ିଶା, ଆମ ମାଟିରୁ ତାଙ୍କର ଜନ୍ମସ୍ଥାନ ମୟୂରଭଞ୍ଜ, ତାଙ୍କର ଜନ୍ମସ୍ଥାନ ମୟୂରଭଞ୍ଜ, ଓଡ଼ିଶା। ଏବଂ ସେ ହେଉଛନ୍ତି ଭାରତ ଯଦି ରାଷ୍ଟ୍ରପତି ହୁଅନ୍ତି, ଯଦି ମୁଁ କହୁଛି, କିନ୍ତୁ ହେବେ ତ ନିଶ୍ଚିତ ଭାବରେ, ଏନଡିଏ ପ୍ରାର୍ଥିତ୍ୱ ଦେଇଛି ମାନେ, ଏବଂ ଭାରତବର୍ଷର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଯିଏ ଥିଲେ, ଅର୍ଥାତ୍ ମାନେ ଯାହାଙ୍କର ଟର୍ମ ପୁରିଛି, ରାମନାଥ କୋବିନ୍ଦ, ତ ସେ ହେଉଛନ୍ତି ବି ଟ୍ରାଇବାଲ କମ୍ୟୁନିଟିର, କିନ୍ତୁ ଜେଣ୍ଟସ୍ କାଟାଗୋରୀ। ବର୍ତ୍ତମାନ ଆପଣଙ୍କର ମହିଳା କାଟାଗୋରୀରୁ ଆପଣଙ୍କର ହେବାକୁ ଯାଉଛନ୍ତି ଏବଂ ଓଡ଼ିଶାର ମଧ୍ୟ ଆମେ ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ବହୁତ ବହୁତ ସ୍ୱାଗତ କରିବୁ। ଏବଂ ଆଜିର ଭିଡ଼ିଓରେ ଆଲୋଚନା କରିବା ତାଙ୍କର ଜନ୍ମ, ତାଙ୍କର ଆପଣଙ୍କର ସ୍କୁଲ କଲେଜ ପାଠପଢ଼ା ଜୀବନ, ତାଙ୍କର ବୃତ୍ତିଗତ ଜୀବନ, ଚାକିରି ଜୀବନ, ତାଙ୍କର ପାରିବାରିକ ଜୀବନ, ତାଙ୍କର ପଲିଟିକାଲ କ୍ୟାରିୟର ବିଷୟରେ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ ଆଣ୍ଡ ଚ୍ୟାନେଲ ସବସ୍କ୍ରାଇବ କରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦ୍ରୌପଦୀ ମୂର୍ମୂ ଯିଏକି ଗୋଟେ ଆଇକନ୍ ମଡେଲ ଆମ ଓଡ଼ିଶା ମାଟି ପାଇଁ, ଆମ ଆଦିବାସୀ କମ୍ୟୁନିଟି ପାଇଁ, ଆମର ଆପଣଙ୍କର ମହିଳାମାନଙ୍କ ସଶକ୍ତିକରଣ ପାଇଁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଇକନିକ୍ ମଡେଲ ମାନିପାରିବା ଏବଂ ଧୈର୍ଯ୍ୟର ଖମ୍ବ ବୋଲି ମାନିପାରିବା ଯେ ଖରାପ ପରିସ୍ଥିତିରେ କିଭଳି ଆମେ ଷ୍ଟାଣ୍ଡ କରିବା, ଖରାପ ପରିସ୍ଥିତିରେ ଆମେ କିଭଳି ଆପଣଙ୍କର ଲଢ଼େଇ କରିବା ଏବଂ ସେଥିରୁ ବାହାରି ଆମେ ସକ୍ସେସର ପୁରା ଟପ୍କୁ ଛୁଇଁବା। ଭାରତର ଯିଏ first man and first woman ଆମେ କହିପାରିବା, ଫାର୍ଷ୍ଟ ମ୍ୟାନ୍ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଆଣ୍ଡ ଆଗାମୀ ଦିନରେ ଯଦି ମହିଳା ହେଉଛନ୍ତି ତାହେଲେ ଫାର୍ଷ୍ଟ ଓମ୍ୟାନ୍, ତ ପ୍ରଥମ ନାଗରିକତ୍ୱ ପାଇବାକୁ ଯାଉଛନ୍ତି ସେ। ନିଶ୍ଚିତ ଭାବରେ ଦ୍ରୌପଦୀ ମୂର୍ମୂ, ତାଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ବର୍ତ୍ତମାନ ତାଙ୍କର ବୟସ 64 ବର୍ଷ ଏବଂ ଜନ୍ମ 1998 ମସିହା, 20 ଜୁନ 1998 ମସିହା ଏବଂ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କ ଜନ୍ମ। ନିଶ୍ଚିତ ଭାବରେ ଆପଣଙ୍କର କହି ରଖିବାକୁ ଚାହିଁବି, 16ତମ ରାଷ୍ଟ୍ରପତି ବର୍ତ୍ତମାନ ନିର୍ବାଚନ ହୋଇଯାଉଛି ଭାରତବର୍ଷରେ ଏବଂ 16ତମ ରାଷ୍ଟ୍ରପତିର ପଦ ସେ ଅଳଙ୍କୃତ କରାଯାଉଛନ୍ତି। ଏବଂ ଆମେ ଯଦି କହିବା ତାଙ୍କର ଆପଣଙ୍କର ମାନେ ସ୍କୁଲିଂ କ୍ୟାରିୟର ବା କଲେଜ କ୍ୟାରିୟର, ସେ ଆପଣଙ୍କର ବିଏ ପାସ୍ ଆଉଟ୍ ଅଛନ୍ତି, ଅର୍ଥାତ୍ ବ୍ୟାଚଲର ଅଫ୍ ଆର୍ଟସ। ଆଣ୍ଡ ତାପରେ ଆପଣଙ୍କର ସେ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲରିକାଲ ଜବ୍ କରିଥିଲେ, କ୍ଲରିକାଲ ଜବ୍କୁ ଛାଡ଼ି ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଫେସର ଥିଲେ, ଦେନ୍ ପ୍ରଫେସର ଅର୍ଥାତ୍ ଲେକ୍ଚରର ଥିଲେ। ଲେକ୍ଚରର ଆପଣଙ୍କର କିଛି ଦିନ କାମ କରୁଛନ୍ତି, ତାପରେ ଛାଡ଼ି ଦେଇଛନ୍ତି। ଏବଂ ମୁଁ ଯଦି କହିବି, ପ୍ରଥମତଃ ଆପଣ ବୈବାହିକ ଜୀବନ ସେ ଯେତେବେଳେ ଷ୍ଟାର୍ଟ କରିଥିଲେ ଠିକ୍ ଠାକ୍ ଥିଲା ଏବଂ 2009 ମସିହାରେ ତାଙ୍କର ପ୍ରଥମ ପୁଅଙ୍କର ଡେଥ୍ ହେଉଛି। ଓକେ, ଆଣ୍ଡ ଆପଣଙ୍କର 25 ବର୍ଷ ବୟସରେ ମୃତ୍ୟୁ ହେଉଛି ଏବଂ ଠିକ୍ ଆପଣଙ୍କର କିଛି ଦିନ ପରେ 2013 ମସିହାରେ ତାଙ୍କର ଦ୍ୱିତୀୟ ପୁତ୍ରଙ୍କ ଡେଥ୍ ହେଉଛି, ଠିକ୍ 4 ବର୍ଷ ପରେ। ଏବଂ ଆପଣଙ୍କର କିଛି ମାସ ଗ୍ୟାପ୍ ଭିତରେ ତାଙ୍କର ମା ଏବଂ ତାଙ୍କର ଭାଇ, ଏ ଦୁଇ ଜଣଙ୍କର ମୃତ୍ୟୁ ହେଉଛି। ଏବଂ 2014 ମସିହାରେ ଠିକ୍ ଆପଣଙ୍କର ବର୍ଷେ ପରେ ତାଙ୍କର ହଜବ୍ୟାଣ୍ଡଙ୍କ ଡେଥ୍ ହେଉଛି। ଏତେ ସବୁ ପରେ ବି ଜଣେ ମହିଳା ଏସବୁ ସହ୍ୟ କରିଛନ୍ତି, ସହ୍ୟ କରିଛନ୍ତି ଏବଂ ଆଜି ସେସବୁ ଧୈର୍ଯ୍ୟ ଧରି ତାଙ୍କ ଝିଅକୁ ବି ଠିକ୍ ବାଟରେ ଆପଣଙ୍କର ଅଗ୍ରସର କରାଇଛନ୍ତି। ଆଜି ଭାରତର ପ୍ରଥମ ମହିଳା ହେବାକୁ ଯାଉଛନ୍ତି। ତେବେ ଯଦି ଆମେ ତାଙ୍କର ପଲିଟିକାଲ କ୍ୟାରିୟରକୁ ଆସିବା, ମୁଁ ଆପଣଙ୍କୁ କହିବି 2015ରୁ ଆପଣଙ୍କର 2021 ମଧ୍ୟରେ ଆପଣଙ୍କର ଯାହା ଯାହା ତାଙ୍କ ପ୍ରତି ଇନସିଡେଣ୍ଟ ହେଇଛି, ତାପରେ ବି ସେ ଧୈର୍ଯ୍ୟ ଧରିଛନ୍ତି। ଏବଂ ଆପଣଙ୍କର ଗ୍ରାଜୁଏଟ୍ ପାସ୍ ଆଉଟ୍ ସେ 1979 ମସିହାରେ ଗ୍ରାଜୁଏଟ୍ ପାସ୍ ଆଉଟ୍। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ପଲିଟିକାଲ କ୍ୟାରିୟର କଥା କହିବାକୁ ଯାଉଥିଲି, 1997ରେ ସେ ଫାର୍ଷ୍ଟ ଟାଇମ୍ ଆପଣଙ୍କର କାଉନସିଲର ହେଇଥିଲେ ଆଣ୍ଡ କାଉନସିଲର ହେଇଥିଲେ ଆପଣଙ୍କର ରାଇରଙ୍ଗପୁର କାଉନସିଲର ହେଇଥିଲେ ଏବଂ ସେଇ ରାଇରଙ୍ଗପୁରରୁ ଆପଣଙ୍କର ଟୁ ଟାଇମ୍ସ ଏମଏଲଏ ବି ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ଫିସରିଜ ଡିପାର୍ଟମେଣ୍ଟ ଆଣ୍ଡ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟର ମନ୍ତ୍ରୀ ବି ହେଇଛନ୍ତି। ସେଟା ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଫାର୍ଷ୍ଟ ଟର୍ମ ଥିଲା, ଯେତେବେଳେ ଭାଜପା ସହିତ ମିଶିକି ସେମାନେ ସରକାର କରୁଥିଲେ, ସେଇ ସମୟ କଥା କହୁଛି। 2015 ମସିହାରେ ଆପଣଙ୍କର ମାନେ ଗଭର୍ଣ୍ଣର ହେଇଛନ୍ତି। 2000ରୁ 2004 ମସିହା ତାଙ୍କର ଫାର୍ଷ୍ଟ ଟର୍ମ ଥିଲା ଏମଏଲଏ ଏବଂ 2004ରୁ 2009 ଆପଣଙ୍କର ଥିଲା ସେକେଣ୍ଡ ଟର୍ମ ଏମଏଲଏ, ତାପରେ 2015 ମସିହାରେ ଆପଣଙ୍କର ଗଭର୍ଣ୍ଣର, ବର୍ତ୍ତମାନ ବି ଆପଣଙ୍କର continuing governor Jharkhand district. And Jharkhand district ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ହେଉଛନ୍ତି ପ୍ରଥମ ମହିଳା ଆଦିବାସୀ ଗଭର୍ଣ୍ଣର। ଓକେ, ଆଣ୍ଡ ଆପଣଙ୍କର ସେକେଣ୍ଡ ମାନେ ଓମେନ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଭାରତବର୍ଷରେ ବି ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଗର୍ବିତ ଏବଂ ଏଭଳି ଗୋଟେ ଚେହେରା ଯେ ଆପଣଙ୍କର ଓଡ଼ିଶା ପାଇଁ ଦିଗ୍ଦର୍ଶନ କେବଳ ନୁହେଁ, ଭାରତବର୍ଷ ପାଇଁ ଦିଗ୍ଦର୍ଶନ ଏବଂ ମହିଳାମାନଙ୍କୁ ସଶକ୍ତ କରିବେ, ମହିଳାମାନଙ୍କୁ ଶକ୍ତି ଦେବେ। ସେତିକି ଆପଣଙ୍କର ମାନେ ଯାହା ଯାହା ଆପଣଙ୍କର ସିଚୁଏସନ୍ ରହିଛି, ତା ସହିତ ଫେସ୍ କରି ଆଗକୁ ଚାଲିବା ପାଇଁ ଏବଂ ଟ୍ରାଇବାଲ କମ୍ୟୁନିଟିକୁ ବି ଆପଣଙ୍କର ଗୋଟେ ମୋଟିଭେସନ୍ ମିଳିବ ଯେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେବା ଏବଂ ଆମେ ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ଭାରତବର୍ଷ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣଙ୍କର ଭାରତର ଫାଷ୍ଟ ଓମ୍ୟାନ୍ ଆମେ କହିପାରିବା ଦ୍ରୋପଦୀ ମୂର୍ମୂ ଏବଂ ନିଶ୍ଚିତ ଭାବରେ ଆମେ ବି ସେ ଜାଗାରେ ପହଞ୍ଚି ପାରିବା। ତ ମୁଁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଶେଷ କରୁଛୁ। ଆଶା କରିବି ଆପଣ ସମସ୍ତେ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ଏଗେନ୍ ଆମେ ଅନ୍ୟ କୌଣସି ଓଡ଼ିଶାର ହଉ, ଭାରତବର୍ଷର ହଉ, ମହାନ ସେଭଳି ନେତା ଏବଂ ମହାନ ଆପଣଙ୍କର ଦିଗ୍ଗଜ ଆପଣଙ୍କର ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ଆଲୋଚନା କରିବା। Thank you.